ମଙ୍ଗୁଳାର ଭାଗ୍ୟ।
ମର ମର, ତୁ ମରିଯା। ଆଜି ମାରିଦେବି ତତେ, ମାରିଦେବି।
ତମ ପ୍ରୋବ୍ଲେମ୍ କ'ଣ? ହଁ, ତମେ ଦେଖିପାରୁନ ଅନୁରାଗ ଶୋଇଛନ୍ତି ବୋଲି? ସିଏ କଞ୍ଚା ନିଦରେ ଅଛନ୍ତି, ଯଦି ଉଠି ପଡ଼ନ୍ତି?
ତମେ କ'ଣ ତାଙ୍କ ମା? ତାଙ୍କୁ ଲୋରି ଶୁଣେଇବ, ତାଙ୍କ ଆଗରେ ନାନା ବାୟା ଗୀତ ଗାଇବ? ତଳକୁ ଚାଲ। ସୁଜିତଙ୍କୁ ମୋ ହାତରେ କଫି ଭଲ ଲାଗିଲାନି, ତମେ ତାଙ୍କୁ କରିକି ଦେବ। ଚାଲ।
ଯେପର୍ଯ୍ୟନ୍ତ ଅନୁରାଗ ଠିକ୍ସେ ଶୋଇନାହାନ୍ତି ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି। ଯଦି ସୁଜିତ ଚାହୁଁଛନ୍ତି ମୋ ହାତର କଫି ପିଇବାକୁ, ତାହେଲେ ତାଙ୍କୁ କୁହ ସେ ୱେଟ୍ କରିବେ।
ବହୁତ ଦେଖେଇ ହେଉଛ ନୁହେଁ? ପୁରା ଆକାଶରେ ଉଡ଼ୁଛ। ଖାଲି ମଧୁର ବାହାଘର ସରିଯାଉ, ତାପରେ ମୁଁ ତମ ଡେଣା ଯଦି ନ କାଟିଛି ତାହେଲେ ମୋତେ କହିବ।
ନା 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 ନା, ମୁଁ ଉଡ଼ୁନି କି ମୋର ଡେଣା ବି ନାହିଁ। ଏ ଯେଉଁ ଡାଇଲଗ୍ ମାରୁନ, ଏ ଡାଇଲଗ୍ ଆଉ କାହାକୁ ଶୁଣେଇବ, ବୁଝିଲ? ତାପରେ ଆକାଶରେ ଉଡ଼ୁଥିବା ପକ୍ଷୀର ଡେଣା କାଟିବାକୁ ହେଲେ ହାତ ଲମ୍ବା ହେବା ଦରକାର। ଆଗ ନିଜ ହାତକୁ ମାପି ନିଅ। ଯାଅ ଯାଅ ଏଠୁ।
ମୋ ହାତର ମାପ ଖୋଜି ଆରାଧ୍ୟା ମଲା। ତୁ ଜାଣିନୁ ମୋ ହାତ କ'ଣ କରିପାରେ। ଇଚ୍ଛା ତ ହଉଛି ତୋ ତଣ୍ଟି ଚିପି ମାରିଦେବାକୁ। ହଁ।
ଅନୁରାଗ ତ ଶୋଇଗଲେ, ଏବେ ସେ ସୁଜିତ କଥା ବୁଝାଯାଉ।
ଅଜି ମୁଁ ଗୋଟେ କଥା କହିବି। ଅଜି କାଲିକା ଇଭେଣ୍ଟ ବିଷୟରେ ମୁଁ ଗୋଟେ ବଢ଼ିଆ ଆଇଡ଼ିଆ ଦେଉଛି। କାଲି ତ ଆମକୁ ମନ୍ଦିର ଯିବାକୁ ହବ, ତାହେଲେ ମୁଁ କ'ଣ କହୁଥିଲି କି ଘରେ ଗୋଟେ ଭଜନ ପ୍ରୋଗ୍ରାମ ରଖିଲେ କେମିତି ହୁଅନ୍ତା? କ୍ୟା ବୋଲତେ ହୋ ଜି?
ହଁ, ଏଇ ଆଇଡ଼ିଆଟା ମୋତେ ବହୁତ ଭଲ ଲାଗୁଛି। ନାଇସ୍।
ଶୁଣ, ଆନି ମ୍ୟାଡ଼ାମ୍ ଏବେ ଫ୍ରି ନାହାନ୍ତି। ସେ କହିଲେ ସୁଜିତକୁ ଯଦି କଫି ପିଇବାର ଅଛି ତାହେଲେ ତାଙ୍କୁ ୱେଟ୍ କରିବାକୁ ପଡ଼ିବ।
ମୁଁ ତ ଲାଇଫ୍ ଲଙ୍ଗ୍ ୱେଟ୍ କରିପାରିବି ତୁମ ପାଇଁ ଆନି।
ଇଏ ନର୍ସ ବହୁତ ହି ନଖରା କାଢୁଛି। ଏ ବାହାଘର ପରେ ୟାକୁ ଏଠୁ ଭଗାଅ।
ଏଇଟା ଶାନ୍ତ ହୁଅ, ବେଶୀ ଜମା ଗପନି, ସାଇଲେଣ୍ଟ ବସ।
ଏ କଫି ରସିକକୁ ଏମିତି କଫି ପିଏଇବି ଯେ ଆଉ ଦିନେ ମୋ ହାତରୁ କଫି ପିଇବାକୁ ଇଚ୍ଛା କରିବନି।
ମଧୁ, ତମେ ଯାଅ, ଆନି ଭଳିଆ କଫି ବନେଇବା ଶିଖିନିଅ, କାହିଁକି ନା କାଲି ତ ସେଠି ଆନି ନଥିବେ ନା, ତମକୁ ହିଁ କଫି ବନେଇବାକୁ ପଡ଼ିବ।
ପିଇବା ବାହାନାରେ ୟାକୁ ଛୁଇଁବାକୁ ମିଳିବ।
ଏଇ ନିଅନ୍ତୁ ଆପଣଙ୍କ କଫି।
ଇଏ ଚାଲାକି କରୁଛନ୍ତି। ମୋ ହାବୁଡ଼ରୁ କେତେ ଦିନ ବଞ୍ଚିକି ରହିବ ଡାର୍ଲିଂ, ମୁଁ ବି ଦେଖିବି।
କେମିତି ଲାଗୁଛି କଫି? ଭଲ ଲାଗୁଛି ନା? ମୁଁ ସ୍ପେଶାଲି ଏ କଫିଟା ଆପଣଙ୍କ ପାଇଁ ବନେଇଥିଲି।
ବଢ଼ିଆ, ବହୁତ ବଢ଼ିଆ। ଲୁଣ ମିଶା କଫି ପିଆଇକି ଆନି କିଛି ଠିକ୍ କଲାନି। ତାକୁ ଏମିତି ମଜା ଚଖେଇବି, ଅକଲ ଘର ଧରିଯିବ।
ମିଷ୍ଟର ରସିକ, ଆଉ ମାତ୍ର 2 ଦିନ, ତାପରେ ତୋର ତ୍ରାହି ନାହିଁ। ପୂଜା ଯେମିତି ଚାଲି ଆସିବ, ତୋ ବରଯାତ୍ରୀ ଦଳ ଆଉ ତୁ ସିଧା ଥାନାକୁ ଯିବ।
ହଠାତ୍ ଏ ସୁଜିତର କ'ଣ ହେଲା?
ସେଇଆ ପରା, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ହେ, ତମର କ'ଣ ହେଲା? ଏମିତି ବାନ୍ତି କ'ଣ ହଉଛି?
ମୁଁ ଯଦି ଏମାନଙ୍କୁ ଏବେ ସତ କଥା କ'ଣ କହିଦେବି, ଏମାନେ ତାକୁ ଘରୁ ବାହାର କରିଦେବେ। ଆଉ ମୁଁ ଚାହେଁ ନା ସେ ଏଠୁ ଚାଲିଯାଉ। ଏମିତିରେ ମୋ ପ୍ରତିଶୋଧ ତ ମୁଁ ନେବି।
ସୁଜିତ, କ'ଣ ହେଇଛି ତମର?
ନାଇଁ, ମୁଁ ଟିକେ ବୋଧେ ବେଶୀ ଖାଇ ଦେଇଥିଲି, ସେଥିପାଇଁ ପ୍ରୋବ୍ଲେମ୍ ହେଲା।
ତାହେଲେ ଏ ଲେମ୍ବୁ ପାଣି ପିଇଦିଅ, ତମକୁ ଭଲ ଲାଗିବ।
ରାଇଟ୍ ସୁଜିତ, ଯଦି ତମର ଠିକ୍ ନ ହୁଏ ତାହେଲେ ମୁଁ ସେ ନର୍ସ ପାଖରୁ ମେଡ଼ିସିନ ଆଣିକି ଦଉଛି। ତା ପାଖରେ ପ୍ରାୟ ସବୁ ମେଡ଼ିସିନ ଥାଏ।
ନାଇଁ, ଏ ଲେମ୍ବୁ ପାଣି ଠିକ୍, ଆପଣମାନେ ଚିନ୍ତା କରନ୍ତୁନି।
ଅନୁରାଗଙ୍କର ଅବସ୍ଥା କେତେ ଖରାପ ହେଇଗଲାଣି। ସିଏ ଭଲ ହେବାକୁ ହେଲେ ତାଙ୍କୁ ମେଡ଼ିସିନକୁ ଛାଡ଼ିକି ଯେଉଁ ଭଳିଆ ପରିବେଶ ଦରକାର, ଯେଉଁ ଭଳିଆ ବାତାବରଣ ଦରକାର, ସେଟା ମିଳୁନି। ଆଉ ଏ ଇରା ଆଉ କାଇରା ମିଶିକି ଘରର ପରିବେଶଟାକୁ ପୁରା ବିଗାଡ଼ି ଦେଉଛନ୍ତି। ମୋତେ ଯେମିତି ବି ହେଲେ ଏ ପରିସ୍ଥିତିକୁ ବଦଳେଇବାକୁ ପଡ଼ିବ। ମୁଁ ପ୍ରମିସ୍ କରୁଛି, ଯିଏ ବି ଏ ଦି ଜଣଙ୍କୁ ଅଲଗା କରିବାକୁ ଚେଷ୍ଟା କରୁଛି, ଖୁବ୍ ଶୀଘ୍ର ମୁଁ ସେମାନଙ୍କୁ ତାଙ୍କ କୃତକର୍ମର ଫଳ ଭୋଗିବାକୁ ବାଧ୍ୟ କରିଦେବି। ଆଉ ଏଇଟା ହେଉଛି ମୋର ପ୍ରତିଜ୍ଞା।
ତମେ ବହୁତ ଥକି ଯାଇଛ ନା? ତାହେଲେ ତମେ ରେଷ୍ଟ ନିଅ। ମାମା ଆଉ ଭାଉଜ ତମକୁ ଯେମିତି ଆଜି ବ୍ୟବହାର କଲେ, ସିରିୟସଲି ମୋତେ ଜମାରୁ ଭଲ ଲାଗିଲାନି। ମୁଁ ଏଇଆ କହିବାକୁ ଆସିଥିଲି। ୟା ପୂର୍ବରୁ କାଇରା ଆଉ ଭାଉଜ ତମ ନାଁକୁ ନେଇକି ସୁଜିତକୁ ଯୋଡ଼ିକି ଯେମିତି ନିନ୍ଦା ବୋଳିଛନ୍ତି, ଜମାରୁ ଠିକ୍ ଲାଗିଲାନି। ମୁଁ ଖାଲି ଗୋଟେ କଥା ଜଣେଇ ଦେବାକୁ ଚାହୁଁଛି, ଯିଏ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ମୋର ତୁମ ଉପରେ ବହୁତ ଭରସା ଅଛି, ବହୁତ ବିଶ୍ୱାସ ଅଛି। ମୁଁ ତମକୁ ମୋର ବହୁତ ଭଲ ସାଙ୍ଗ ମାନିଛି। ଆଚ୍ଛା ଶୁଣ, ମୋ ବାହାଘର ହବ, ମୁଁ ଚାହୁଁଛି କି ତମେ ମୋ ବାହାଘରରେ ବହୁତ ଏନ୍ଜୟ କର, ମୋଟେ ବି କାନ୍ଦନି ପ୍ଲିଜ୍, ଟିକେ ବି କାନ୍ଦନି।
ମୁଁ କହିପାରୁଥାନ୍ତି କି ସୁଜିତ ତମକୁ କେମିତି ଧୋକା ଦଉଛି, ସେଟା କେତେ ବଡ଼ ଧୋକିବାଜ। ମତେ କଷ୍ଟ ହେଉଛି ଭାବିକି। ମୁଁ ଯୋଉଦିନ ତା ମୁଖା ଖୋଲିବି ସେଦିନ ତମକୁ କେତେ ଦୁଃଖ ଲାଗିବ, କେତେ କଷ୍ଟ ହବ ତମକୁ। କିନ୍ତୁ ସାରା ଜୀବନ ଯନ୍ତ୍ରଣାରେ ସଢ଼ିବାଠୁ ଗୋଟେ ମୁହୂର୍ତ୍ତର କଷ୍ଟ ହିଁ ଭଲ।
ଆରେ ହେଇ, ମୁଁ ତ ଅସଲ କଥା କହିବାକୁ ପୁରାପୁରି ଭୁଲିଗଲି। ଜେଜେମା ଆଉ ସାନମା ତମକୁ କହିଦେବାକୁ ମୋତେ କହିଥିଲେ। କାଲି ଆମେ ସମସ୍ତେ ମିଶିକି ମନ୍ଦିର ଯିବୁ ଠାକୁରଙ୍କୁ ନିମନ୍ତ୍ରଣ ଦେବାକୁ। ତମେ ପ୍ଲିଜ୍ ଘରେ ରହିବ, ଅନୁରାଗ ବି ଘରେ ଥିବ, ଆଉ ସେ କ'ଣ ତା ନାଁ ଯୋଉ ରନି, ସେ ବି ଘରେ ରହିବ। କାଲି ବାହାଘର ପାଇଁ କିଛି ଜିନିଷ ଆଣିବାର ଅଛି ତ, ତମେ ଟିକେ ପ୍ଲିଜ୍ ଷ୍ଟୋର୍ ରୁମ୍ରେ ରଖିଦେବ।
ଠିକ୍ ଅଛି ମଧୁ, ତମେ ଜମା ବି ଚିନ୍ତା କରନି, ଆରାମସେ ମନ୍ଦିର ଯାଅ, ଏଠି ମୁଁ ସବୁ ସମ୍ଭାଳି ନେବି।
ହଉ, ମୁଁ ଆସୁଛି।
କାଲି ମୋର ବି କିଛି କାମ ସାରିବାର ଅଛି, କାଲିକି ମୁଁ ବି ଅପେକ୍ଷା କରିଛି।
ଆରେ, ଆଉ ଡେରି କାହିଁ କରୁଛ? ଜାଇ ରଗଡ଼ା ଆରମ୍ଭ କର। ଶୁଣ, ଜାଇ ରଗଡ଼ା ସରିଲା ପରେ ଏକାଥରକେ ଗୁଆ ମଙ୍ଗୁଳା କରିଦେବା।
ଜେଜେମା, ଦେଖିଲେ କାର୍ଡଟା କେମିତି ହେଇଛି?
ଅମ୍ବିକା, ଗୁଆ ମଙ୍ଗୁଳା ପରେ ଆଗେ ଏଇ କାର୍ଡକୁ ନେଇ ପୂଜା କରିବ, ଏଥିରେ ହଳଦୀ ଲଗେଇବ। ପ୍ରଥମେ ଜଗନ୍ନାଥଙ୍କ ପାଖକୁ କାର୍ଡ ପଠେଇବ, ତାପରେ ତମେ ଯୋଉଠି ଦଉଛ ଦିଅ। ନେ।
ନିଅ।
ତମ ଭାଇଙ୍କର କ'ଣ ହେଇଛି? ସେ କ'ଣ ଆମ ବାହାଘରେ ଖୁସି ନାହାନ୍ତି ନା କ'ଣ? ଦେଖୁନ କେମିତି ଉଦାସରେ ଠିଆ ହେଇଛନ୍ତି।
ନା ନା, ସେଇ କଥା ନୁହେଁ। ଏସବୁ ଦେଖିକି ସେ ଆରାଧ୍ୟା କଥା ଭାବୁଛି, ତା ମନ ସେଥିପାଇଁ ଭଲ ନାହିଁ।
ଆରାଧ୍ୟା?
ହଁ, ସେ ଅନୁରାଗର ଦୋସ୍ତ ଥିଲା, ଯାହାକୁ ସେ ବାହା ହେବାର ଥିଲା, କିନ୍ତୁ ତା ପୂର୍ବରୁ ଗୋଟେ ଆକ୍ସିଡେଣ୍ଟରେ ସେ ଚାଲିଗଲେ।
ମୁଁ ତ ଭାବୁଥିଲି ତାଙ୍କର ଆନିଙ୍କ ସହିତ ଚକ୍କର ଚାଲିଛି ନା କ'ଣ।
ନାଇଁ ନାଇଁ, ସେଇ କଥା ନୁହେଁ। ଆନିତା ନର୍ସ ବି ଆଉ ଭଲ ଦୋସ୍ତ ବି। ସବୁଠୁ ବଡ଼ କଥା ହେଲା କି ସେ ଆରାଧ୍ୟା ଭଳିଆ ଦେଖିବାକୁ, ସେଥିପାଇଁ ତ ଅନୁରାଗ ସହିତ ତାର ଭଲ ପଡ଼ୁଛି।
ଆରାଧ୍ୟା ଆ ଭଳିଆ ଦିଶୁଥିଲା, ସେଥିପାଇଁ ତା ଭାଇ ଆଉ ସାନମା ଆନିକୁ ଏତେ ସପୋର୍ଟ କରୁଛନ୍ତି। ଆଉ ସେ ଆରାଧ୍ୟା କେମିତି ଥିଲା? ରାଗୁଆ ଲଙ୍କା ନା ମିଠା ରସଗୋଲା?
ଆରେ ସବୁ ସରିଲା, ଏଥର ମନ୍ଦିର ବାହାର।
ନିମନ୍ତ୍ରଣ ପତ୍ର ତ ଠାକୁରଙ୍କ ପାଖକୁ ପୁରୁଷ ଲୋକ ନିଅନ୍ତି, ମାନେ ଘରର ମୁରବୀ, ତମ ବାପା ନେଇକି ଯିବା କଥା। ହେଲେ ସ୍ତ୍ରୀ ଲୋକମାନେ କ'ଣ ପାଇଁ ଯାଉଛନ୍ତି?
ଦେଖ ବାବା, ମଧୁ ନିଜେ ଚାହିଁଲା ସେ ଯିବ, ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ମାଗିବ। ଥରେ ଯିଏ ସଂସାର ବାନ୍ଧି ଝଡ଼ ସହିଛି, ତା ଜୀବନରେ ଆଉ ଏମିତି ଝଡ଼ ନ ଆସୁ ସେଇ କଥା ସେ ମନାସିକି ଆସିବ। ତମେ ବି ତା ସାଙ୍ଗରେ ଯାଅ, ତମେ ବି ଠାକୁରଙ୍କୁ ଠିକ୍ ସେଇଆ ମାଗିବ। ମଧୁ ଯିବ କହିଲା ପରଠୁ ମୁଁ ତାକୁ ମନା କରିନି। ଯାଅ ଠାକୁରଙ୍କୁ ଡାକୁ।
ମା, ଆପଣ ଆଉ ମୁଁ ଏ ଶୁଭ କାମରେ ତାଙ୍କ ସହିତ କାହିଁକି ଯିବା?
ଆମ ଯିବାରେ କ'ଣ ଅଛି? ନିମନ୍ତ୍ରଣ ତ ସେମାନେ କରିବେ ନା। ଅଶୋକର ଅଫିସରେ କ'ଣ କାମ ଅଛି, କାମ ସାରିକି ଫେରିବାକୁ ତାର ଡେରି ହେବ। ଆମେ ତାକୁ ଅପେକ୍ଷା ନ କରି ଚାଲିଯିବା।
ମା, ଆମେ ସମସ୍ତେ ରେଡି, ଏବେ ବାହାରିବା।
ହଁ, ତମେମାନେ ସବୁ ଆଗରେ ବାହାରିକି ଯାଅ, ଅରୁନ୍ଧତୀ ଆଉ ମୁଁ ତମ ପଛେ ପଛେ ଯାଉଛୁ।
ଚାଲ।
ଯାଅ ଯାଅ ସବୁ।
ଅନୁରାଗ, ତମେ ଚାଲ।
ନାଇଁ, ଅନୁରାଗ ଯିବନି। ତା ଦେହ ଭଲ ନାହିଁ, ସେଠି ଯିବା କ'ଣ ଦରକାର?
ତାହେଲେ ତାଙ୍କ କେୟାର ନେବା ପାଇଁ ମୁଁ ଏଠି ରହିଯାଉଛି।
ନାଇଁ, ଆନି ଅଛି ନା, ସେ ତାର କେୟାର ନେବ।
କାୟରା, ଚାଲ ନା। ନା ଆହୁରି ଇନସଲ୍ଟ କରେଇବାର ବାକି ଅଛି ତମର?
ଆଜି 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 ଟିକେ संभाल के। अजी तुम दोनों ଯୁଆଡ଼େ ଚାହୁଁଛ ନା ସିଆଡ଼େ ତମ ବାଟ ନୁହେଁ, ତମ ବାଟ ହଉଛି ଉଧର ଉଧର। ଚଲୋ ଜି।
ଅନୁରାଗ, ତମେ ରୁମ୍କୁ ଯାଇକି ରେଷ୍ଟ କର, ମୁଁ କିଛି କାମ ସାରିକି ଆସୁଛି।
ଅଜି ମୋର ଗୋଟେ କାମ ଅଛି, ଏ ବାହାଘର ପାଇଁ ଅର୍ଡ଼ର ଦେଇଥିଲି, ଟିକେ ଚେକ୍ କରିକି ଆସୁଛି, ହେଲା ପରେ ଆସୁଛି। ଚଲୋ ଜି। ଆଏ ହାଏ ଦ୍ରିକୁଡ଼ିଆ ସେର ଦିଆ।
ହଁ ରଘୁ, କ'ଣ ଫୋନ୍ କରିଥିଲୁ? କ'ଣ କହିଲୁ? ଏ ଏରିଆକୁ ପୋଲିସ ରେଡ୍ କରୁଛି? ଶୀଘ୍ର ଫୋନ୍ ରଖ, ତୁ ଏଠୁ ପଳାଏ।
ଆରେ ଏମିତି ରାଗୁଛୁ କାହିଁକି? ଖାଇବା ମିଳିଲାନି କି?
ଏବେ ଖାଇବା କଥା କ'ଣ କହୁଛୁ? ରଘୁ ଫୋନ୍ କରିଥିଲା, କହିଲେ ଏରିଆକୁ ପୋଲିସ ରେଡ୍ କରୁଛି।
ଆରେ ଏବେ କ'ଣ କରିବା? ମ୍ୟାଡ଼ାମକୁ ଫୋନ୍ କରିବା?
ଆବେ ମ୍ୟାଡ଼ାମ କଥା ଛାଡ଼, ଏବେ ଏଇଠୁ ଚାଲ ପଳେଇବା। ଏ ମ୍ୟାଡ଼ାମ ଚକ୍କରେ ପଡ଼ି ପୋଲିସ ହାତରେ ଧରା ପଡ଼ିବା, ଜୀବନ ସାରା ଚକି ଫେସିବା।
ଠିକ୍ କଥା କହୁଛୁ, କିନ୍ତୁ ଏ ରମେଶର କରିବା କ'ଣ? ୟାକୁ ଏଠୁ ଛାଡ଼ିକି ପଳେଇବା ନା ସାଙ୍ଗରେ ନେଇକି ଯିବା?
ଏବେ ଆକୁ ସାଙ୍ଗେ ନେଇପାରିବାନି କି ଆକୁ ଛାଡ଼ି ପାରିବାନି।
ତାହେଲେ କରିବା କ'ଣ?
ଆବେ ଅଖା ପଡ଼ିଛି, ନେଇକି ଆବେ ଯା।
ବାହାଘରକୁ ଆସିବେ। ମୁଁ ନିମନ୍ତ୍ରଣ ଦେବାକୁ ଆସି ଆପଣଙ୍କୁ ଗୁହାରି ଜଣାଉଛି। ମୋ ଭାଗ୍ୟରେ ଆପଣ କ'ଣ ରଖିଛନ୍ତି ମୁଁ ଜାଣିନି। ଏଇ ସଂସାର ବନ୍ଧନରେ ଆଗରୁ ଥରେ ବାନ୍ଧି ହେଇ ମୁଁ ଅନେକ କାନ୍ଦିଛି, ଅନେକ କଷ୍ଟ ପାଇଛି, ଅନେକ ଲୁହ ଗଢ଼େଇଛି, ମୋ ସାଙ୍ଗରେ ଧୋକା ହେଇଛି। ଅବିଶ୍ୱାସୀ ମଣିଷକୁ ନିଜର ଭାବି ପଶ୍ଚାତାପରେ ସଢ଼ିଛି, ଭରସା ହରେଇଛି। ଏଥର ଯେମିତି ସେମିତି ନ ହୁଏ, ଆପଣ ଆଶୀର୍ବାଦ ଦେବେ ପ୍ରଭୁ, ମୋ ସିନ୍ଦୁରକୁ ସାହା ହେବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।